ଓଡ଼ିଶା ଆୟୋଜନ କରିଛି ଦ୍ୱିତୀୟ ଥର ପାଇଁ ପୁରୁଷ ବିଶ୍ୱକପ୍ ହକି। ଏହି ହକି ଖେଳକୁ ଅଧିକରୁ ଅଧିକ ଲୋକପ୍ରିୟ କରିବାକୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟର ସବୁଠାରେ ଆୟୋଜନ କରାଯାଉଛି ମିନି ପଲ୍ଲିଶ୍ରୀ ମେଳା। ସେହିଭଳି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଅର୍ମାସ ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଛି ମିନି ପଲ୍ଲିଶ୍ରୀ ମେଳା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାକୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେବ ଖିଲାରୀ ଏବଂ ମୋରଡ଼ା ବିଧାୟକ ରାଜକିଶୋର ଦାସ ମିଳିତ ଭାବେ ଉଦ୍ଘାଟିତ କରିଛନ୍ତି। ଏହି ମିନି ପଲ୍ଲିଶ୍ରୀ ମେଳାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ ଷ୍ଟଲମାନ ଖୋଲାଯାଇଛି।
ଆମର ଯେହେତୁ ଜାଣିଛନ୍ତି, ଓଡ଼ିଶାର ସୌଭାଗ୍ୟ ଅନୁସାରେ ଦୁଇଥର ଆମକୁ ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବାର ଯେଉଁ ସୌଭାଗ୍ୟ ମିଳିଛି, ତା ଭିତରେ ଏଇଟା ମିନି ପଲ୍ଲିଶ୍ରୀ ମେଳା ଯେଉଁ ୱାର୍ଲଡ଼ କପ୍ ପାଇଁ ଅର୍ଗାନାଇଜ୍ ହେଉଛି ମୟୂରଭଞ୍ଜରେ। ଆମେ ଜାଣୁଛୁ କି ବହୁତ ସାରା SHG ମାନ ଗ୍ରୁପ୍ ଅର୍ଗାନାଇଜେସନ୍ ଅଛି ଆମର ଏ ମିଶନ ଶକ୍ତି ଥ୍ରୁ ଥାଉ କି ଅନ୍ୟାନ୍ୟ ମାଧ୍ୟମ ଥ୍ରୁ। ତ ସେଟାର ଏକ ଗୋଟେ ଉଦ୍ୟମ ଅଛି କି ତାଙ୍କୁ ଗୋଟେ ମାର୍କେଟ ପ୍ଲେସ୍ ରହିବ ଆଉ ଏଇଟା ୱାର୍ଲଡ଼ କପ୍ର ଓକେଜନ୍ର ଆଉ ଗୋଟେ ତାଙ୍କୁ ମାର୍କେଟିଂ ପାଇଁ ପ୍ଲେସ୍ ମିଳିବ। ଲୋକମାନେ ବି ଜାଣିବ କି ଯେମିତି ଆମର ମାଣ୍ଡିଆ ଠାରୁ ଆରମ୍ଭ କରିକି ଯେଉଁ ସବାଇ ଗ୍ରାସ ପର୍ଯ୍ୟନ୍ତ ଯେଉଁ ପ୍ରଡ଼କ୍ଟସ୍ ଅଛନ୍ତି, ସେଇଟା ଗୋଟେ ସମସ୍ତେ କିଣିପାରିବେ, ତା ସହିତ ତାର କିଛି ପବ୍ଲିସିଟି ବି ହେଇପାରିବ। ବହୁତ ଭଲରେ ଅର୍ଗାନାଇଜ୍ ହେଇଛନ୍ତି। ଏଇଟା ବହୁତ ହି ଲଙ୍ଗ ଟର୍ମରେ ବହୁତ ଫାଇଦେଶୀ ରହିବ।
ବାସ୍ତବରେ ସବୁକିଛି ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷରେ, ଓଡ଼ିଶାରେ ପୁଣି କ୍ରମାଗତ ଭାବରେ ଦୁଇ ଦୁଇ ଥର ବିଶ୍ୱ ହକି କପ୍ ଆୟୋଜନ କରିବା ଓଡ଼ିଶା ପାଇଁ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ସେହି ଅବସରରେ ଆଜି ମିନି ପଲ୍ଲିଶ୍ରୀ ମେଳା ସବୁ ଜାଗାରେ ହେଉଛି ଏବଂ ବାରିପଦାରେ ମଧ୍ୟ ହେଉଛି। ସେଠିକୁ ଆମେ ଆସିଥିଲୁ ଦେଖିବା ପାଇଁ। ଆଜି ବାସ୍ତବରେ ଦେଖିଲା ପରେ ଆଖି ଖୋଲିଗଲା ଆମମାନଙ୍କ ସମସ୍ତଙ୍କର। ଓଡ଼ିଶା ସରକାର ମାଆମାନଙ୍କୁ, SHG ମାଆମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରମୋଟ୍ କରୁଛନ୍ତି, ଯେଉଁ ପ୍ରକାର ଭାବରେ ତାଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି, ମାର୍କେଟିଂ କରାଉଛନ୍ତି, ସେମାନେ ଯେଉଁ ପ୍ରକାର ଭାବରେ ପ୍ରଡ଼କ୍ଟ ମଧ୍ୟ ତିଆରି କରୁଛନ୍ତି ଏବଂ ତାର ମାର୍କେଟିଂ ଯେଉଁ ପ୍ରକାର ହେଉଛି, ନିଜ ଗୋଡ଼ରେ ନିଜେ ସେମାନେ ଠିଆ ହେଇପାରିବେ ଆଜି। ସେଥିପାଇଁ ମୁଁ କହିବି, ସେ ତ ଧନ୍ୟବାଦର ପାତ୍ର ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। 7 ଲକ୍ଷ SHG group Odisha ସରକାର ତିଆରି କଲେ ଏବଂ 70 ଲକ୍ଷ ପାଖାପାଖି ମାଆମାନଙ୍କୁ, SHG ମାଆମାନଙ୍କୁ ସିଏ ଏମ୍ପ୍ଲୟ ଦେଲେ, ଏନଗେଜମେଣ୍ଟ କଲେ ଏବଂ ସିଧାସଳଖ ଇନଡାଇରେକ୍ଟଲି, ଡାଇରେକ୍ଟଲି ଏନଗେଜମେଣ୍ଟ ସିଏ କରେଇଛନ୍ତି ସମସ୍ତଙ୍କୁ। ଏଇ ପ୍ରକାର ଆଜି ମେଳା ଯେଉଁ ଦେଖିଲୁ, ଏଠୁ ଜଣାପଡ଼ୁଛି ଯେ ମାଆମାନେ ଆଜି କେତେ ସଶକ୍ତ ହେଇଛନ୍ତି। ଓଡ଼ିଶା ସରକାର ସେଥିପାଇଁ ତାଙ୍କୁ କେତେ ପ୍ରମୋଟ୍ କରୁଛନ୍ତି ସଶକ୍ତ କରିବା ପାଇଁ।